କିଏ ଜିତିବ ଆଜିର ଫାଇନାଲ ମ୍ୟାଚ୍ ପୂର୍ବରୁ କରିଲେ ବଡ଼ ଘୋଷଣା। ଏହି ବାବା କରିଥିଲେ 2019 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ସେମିର ଭବିଷ୍ୟବାଣୀ। ଏହି ବାବା ମଧ୍ୟ କହିଥିଲେ 2023 ବିଶ୍ୱକପ୍ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ। ଏହି ବାବାଙ୍କ ଭବିଷ୍ୟବାଣୀ କେବେ ହେଲେ ବୃଥା ଯାଇନାହିଁ। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଭାଗ୍ୟରେଖା କ'ଣ କହୁଛି ଏବଂ ଆଜିର ଫାଇନାଲରେ କିଏ ବିଜେତା ହେବ, ଏହି ବାବାଙ୍କ ମୁହଁରୁ ଶୁଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଆପଣଙ୍କ ମତରେ ଆଜିର ମ୍ୟାଚ୍ରେ କିଏ ବିଜେତା ହେବ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଦିନିକିଆ ବିଶ୍ୱକପ୍ରେ ଆଜି ଶେଷ ମ୍ୟାଚ୍, ଅର୍ଥାତ୍ ଆଜି ହେଉଛି ଗ୍ରାଣ୍ଡ ଫିନାଲେ। ଏହି ଫାଇନାଲ ମୁକାବିଲା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ବହୁତ ଜାକଜକମ ସହ ଏହି ଫାଇନାଲ ମୁକାବିଲା ଅହମ୍ମଦାବାଦଠାରେ ଖେଳାଯିବ। ଭାରତ ଭିତରୁ ଏବଂ ବାହାରୁ ବହୁତ ନେତା, ମନ୍ତ୍ରୀ, ଅଭିନେତା, ଅଭିନେତ୍ରୀ, ସିଙ୍ଗର, ଡ୍ୟାନ୍ସର ମାନେ ଯୋଗ ଦେଇ ଏହି ଫାଇନାଲ ମୁକାବିଲାକୁ ଆହୁରି ରୋମାଞ୍ଚକର କରିବେ। ଶୁଣାଯାଉଛି କୁଆଡ଼ୁ ଭାରତ ଭିତରୁ ଏବଂ ବାହାରୁ ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱମାନେ ଆସି ମ୍ୟାଚ୍ ଦେଖିବାକୁ ପହଞ୍ଚିବେ। ତେବେ ସବୁ କଳ୍ପନା ଜଳ୍ପନା ମଧ୍ୟରେ ଜଣେ ବାବା ଭାରତର ଭାଗ୍ୟରେଖା ଦେଖି ନିଜର ମତ ଦେଇଛନ୍ତି। ଏହି ବାବା ମଧ୍ୟ ପୂର୍ବରୁ 2019 ଭାରତର ସେମିରେ ହାରିବା ଏବଂ 2023ରେ ପୁଣି ଭାରତ ସେମିରେ ଜିତିବା କଥାକୁ ନେଇ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ, ଯାହା ମଧ୍ୟ ସତ ହୋଇଛି। ତେବେ ଆଜିର ଫାଇନାଲ ପୂର୍ବରୁ ବାବା ମଧ୍ୟ ରୋହିତଙ୍କ କୁଣ୍ଡଳୀକୁ ଭଲ ଭାବେ ଦେଖିକରି ନିଜର ଭବିଷ୍ୟବାଣୀ କରିଛନ୍ତି। ବାବା କହିଛନ୍ତି, ରୋହିତଙ୍କ କୁଣ୍ଡଳୀରେ ଯଶକୀର୍ତ୍ତିର ବୃଦ୍ଧି ହେବାର ଅଛି। 1987 ମସିହାରେ ଜନ୍ମିତ ଏହି କାରନାମା କରିବ ବୋଲି ବାବା ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଆଜି ଭାରତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ବିଜୟ ହେବାର ବହୁତ ସମ୍ଭାବନା ଅଛି, କାରଣ ରୋହିତ ଶର୍ମା 1987 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଯାହା ଘଟିବା କଥା ତାହା ତ ନିଶ୍ଚିତ ରୂପେ ଘଟିବ। କ୍ରିକେଟ ହେଉ କି ଅନ୍ୟ କିଛି ଖେଳ, ଯାହା ହେବାର ଥିବ ତାହା ହିଁ ନିଶ୍ଚିତ ରୂପେ ହେବ। ଏ କୁଣ୍ଡଳୀ ଭାଗ୍ୟଚକ୍ର ସବୁ କ'ଣ କହୁଛି, ନିଶ୍ଚିତ ରୂପେ ଆମେ ମ୍ୟାଚ୍ ପରେ ଜାଣିପାରିବା। ତେବେ ଭାରତୀୟ ଦଳ ଚଳିତ ବିଶ୍ୱକପ୍ରେ ଯେଉଁଭଳି ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଭାରତର ବିଶ୍ୱକପ୍ ଜିତିବାର ସୁଯୋଗ ବହୁତ ଅଧିକ ଅଛି। ତେବେ ଦର୍ଶକ ବନ୍ଧୁ, ଭାରତ ଆଜିର ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଶ୍ୱ ବିଜେତା ହେବ କି ନାହିଁ, ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭାରତ ଫାଇନାଲ ମ୍ୟାଚ୍ରେ ଜିତେ, ତେବେ କିଏ ମ୍ୟାନ୍ ଅଫ୍ the tournament ହେବ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ।